ଆମେ ପ୍ରମିସ୍ କରୁଛୁ, ଦିଦିଙ୍କୁ ଆମେ ପୁଣି ଥରେ ପୁରୁଣା କଣ୍ଡିସନକୁ ଫେରେଇ ଆଣିବୁ।
ହଁ ଯେ, ଆମେ ବର୍ତ୍ତମାନ ଛୋଟ ଛୁଆଟେ କୋଉଠୁ ପାଇବା? ସେ ପୁଣି ଝିଅ ହେଇଥିବା ଦରକାର।
ଆମେ ସବୁ ପ୍ରକାର ଏଫର୍ଟସ୍ ଲଗେଇଦେବା ଦାଦା। ଦିଦିକୁ ବୁଝେଇବା ପାଇଁ ପଡ଼ିବ ଯେ ସିଏ ଯାହାକୁ ପିଲା ବୋଲି ଭାବୁଛି ସେ ପିଲା ନୁହେଁ, ସେ କେବଳ ଗୋଟେ କଣ୍ଢେଇ।
ତମେ ଦି ଜଣ ଛାଡ଼ ମତେ, ମୁଁ ନିଜେ ବି ଡକ୍ଟରଙ୍କ ସହ କଥା ହେଇପାରିବି। ଛାଡ଼ ଛାଡ଼। ସାର୍, ମୋ ଝିଅ ଜମା ବି ଶୋଇନି, ଖାଲି କାନ୍ଦୁଛି। ସେ କେମିତି ଭଲରେ ଶୋଇବ ତା ପାଇଁ ଟିକେ ମେଡ଼ିସିନ ଦିଅନ୍ତୁ।
ଠିକ୍ ଅଛି, ଠିକ୍ ଅଛି, ଆପଣଙ୍କ ବସନ୍ତୁ ମ୍ୟାଡ଼ାମ୍, ଆପଣ ବି ବସନ୍ତୁ ମ୍ୟାଡ଼ାମ୍। କ'ଣ ହେଇଛି କୁହନ୍ତୁ? ଆପଣଙ୍କ ଝିଅ କେତେ ବଡ଼?
ମୋ ଝିଅ 29 ତାରିଖରେ ଜନ୍ମ ହେଇଥିଲା, ଆଜିକି ମିଶିକି ତାକୁ 10 ଦିନ ହେଲା।
ଓକେ, ଆଉ ଏବେ ଆପଣଙ୍କୁ ନିଦ କେମିତି ହେଉଛି?
ମୁଁ ଆଉ କୋଉ ଶୋଇପାରୁଛି? ସେ ବଦମାସ କ'ଣ ମୋତେ ଆଉ ଶୁଆଇ ଦେଉଛି?
ମ୍ୟାଡ଼ାମ୍, ଆପଣ ଦି ହାତକୁ ଏମିତି ଆଗକୁ ସିଧା କରି ରଖନ୍ତୁ।
ଦିଦି ଦେଖାନ୍ତୁ।
ଆଚ୍ଛା ଠିକ୍ ଅଛି, ଆପଣ ବାହାରକୁ ଯାଇକି ଅପେକ୍ଷା କରନ୍ତୁ।
ଆଉ ମୋ ଝିଅ ପାଇଁ ମେଡ଼ିସିନ?
ମୁଁ ପ୍ରେସକ୍ରିପସନ୍ ଲେଖି ଅଭିଭାବକଙ୍କୁ ଦେଇଦେବି, ଆପଣ ଦୋକାନରୁ କିଣି ନେଇଯିବେ।
ହଁ, ସେ ମୋତେ ଦେଇଦେବେ, ତୁ ଯା।
ହଁ ଦିଦି, ଚାଲ ଯିବା, ବାହାରକୁ ଯିବା, ଚାଲ।
କ'ଣ ହେଇଥିଲା?
ଡକ୍ଟର ଆକ୍ଚୁଆଲି
ମୋ ଛୁଆ କୁଆଡ଼େ ଗଲା? ମୋ ଛୁଆକୁ କିଏ ନେଇଗଲା? ମୋ ଛୁଆ ଏଇଠି ଥିଲା, ଏଇଠି ମୋ ପାଖରେ ଥିଲା। ତମେ ଯାଅ, ଯାଇକି କୁହ କି ମୋତେ ଜଲ୍ଦି ଡିସଚାର୍ଜ କରନ୍ତୁ, ମୁଁ ଏଠୁ ଯିବି ଘରକୁ। ମୁଁ କିଛି ବି ଚାହେଁନି, ମୋ ଝିଅ ପାଖକୁ ନ ନେଲେ ମୁଁ ମରିଯିବି। ମୋ ଝିଅ ଦରକାର, ମୋ ଝିଅ ଦରକାର ମୋତେ। ଦିଦି, ତୁ ତ ପିଲାକୁ ପାଇଗଲୁ, ଦେ ନା ମୁଁ ତାକୁ ଟିକେ ଧରିବି।
ଠିକ୍ ଅଛି, ମୁଁ ଏବେ ଦୁଇ ପ୍ରକାର ଟ୍ୟାବଲେଟ୍ ଲେଖିଦେଉଛି। କିନ୍ତୁ ଅଭିବାବୁ, ମୁଁ ଯାହା ବୁଝିପାରିଲି, ତାଙ୍କ କୋଳକୁ ଯେପର୍ଯ୍ୟନ୍ତ ଗୋଟେ ପିଲା ନ ଆସିଛି, ତାଙ୍କର ଏ କଣ୍ଡିସନ୍ ଠିକ୍ ହେବା ବହୁତ କଷ୍ଟ।
ପିଲା?
ହଁ।
କିନ୍ତୁ ଡକ୍ଟର, ଦିଦିର ସ୍ୱାମୀ ତ ତା ସାଙ୍ଗେ ରହୁନାହାନ୍ତି, ସୋ ଏମିତି ସିଚୁଏସନ୍ରେ ପିଲା କେମିତି?
ତାହେଲେ ତ ପ୍ରୋବ୍ଲେମ୍। ଏ କେସ୍ରେ ଆପଣ ଆଉ ଗୋଟେ କାମ କରିପାରିବେ, କେଉଁ ଅନାଥ ଆଶ୍ରମରୁ ଗୋଟେ ପିଲାକୁ ଆଡ଼ପ୍ଟ କରିପାରିବେ। ଥରେ ପିଲାଟା ତାଙ୍କୁ ମିଳିଗଲେ ସେ ବହୁତ ଜଲ୍ଦି ରିକଭର୍ କରିବେ। ନିଅନ୍ତୁ, ଏ ମେଡ଼ିସିନ ଦୋକାନରୁ ମଗାଇଦେବେ।
ଠିକ୍ ଅଛି, thank you, thank you doctor, ମୁଁ ଆସୁଛି।
ମୁଁ ଦିଦିଙ୍କୁ ମେଡ଼ିସିନ ଦେଇଦେଲି ଆଉ ତାପରେ ସେ ଶୋଇପଡ଼ିଲେ।
ଅଭି, ଡାକ୍ତର କ'ଣ କହିଲେ?
ଡକ୍ଟର କହିଲେ କି
ମୁଁ ଯାହା ବୁଝିପାରିଲି, ତାଙ୍କ କୋଳକୁ ଯେପର୍ଯ୍ୟନ୍ତ ଗୋଟେ ପିଲା ନ ଆସିଛି, ତାଙ୍କର ଏ କଣ୍ଡିସନ୍ ଠିକ୍ ହେବା ବହୁତ କଷ୍ଟ।
ପିଲା?
ଆପଣ ଆଉ ଗୋଟେ କାମ କରିପାରିବେ, କେଉଁ ଅନାଥ ଆଶ୍ରମରୁ ଗୋଟେ ପିଲାକୁ ଆଡ଼ପ୍ଟ କରିପାରିବେ।
ଦିଦିକୁ ଗୋଟେ ପିଲା ଦରକାର, ତାହେଲେ ଯାଇକି ତା ମେଣ୍ଟାଲ କଣ୍ଡିସନ୍ ଠିକ୍ ହେବ।
ସେଥିପାଇଁ ତ ପୁରା ଚେଷ୍ଟା କରାଯିବ, ଦିଦିଙ୍କୁ ଭଲ କରିବା ପାଇଁ ଯାହା ବି କରିବାକୁ ପଡ଼ିବ ଆମେ କରିବା।
ହଁ, ଆମେ ବି କରିବା, ହାତ ମିଳାଅ।
ଆମେ ପ୍ରମିସ୍ କରୁଛୁ, ଦିଦିଙ୍କୁ ଆମେ ପୁଣି ଥରେ ପୁରୁଣା କଣ୍ଡିସନକୁ ଫେରେଇ ଆଣିବୁ।
ହଁ ଯେ, ଆମେ ବର୍ତ୍ତମାନ ଛୋଟ ଛୁଆଟେ କୋଉଠୁ ପାଇବା? ସେ ପୁଣି ଝିଅ ହେଇଥିବା ଦରକାର।
ଆମେ ସବୁ ପ୍ରକାର ଏଫର୍ଟସ୍ ଲଗେଇଦେବା ଦାଦା। ଦିଦିକୁ ବୁଝେଇବା ପାଇଁ ପଡ଼ିବ ଯେ ସିଏ ଯାହାକୁ ପିଲା ବୋଲି ଭାବୁଛି ସେ ପିଲା ନୁହେଁ, ସେ କେବଳ ଗୋଟେ କଣ୍ଢେଇ। ଏ ସତତାକୁ ବୁଝିବା ପାଇଁ ପଡ଼ିବ, ତାକୁ ଆକ୍ସେପ୍ଟ କରିବା ପାଇଁ ପଡ଼ିବ। ଆଉ ତାପରେ ଆମେ ଗୋଟେ ପିଲାକୁ ଆଡପ୍ଟ କରିବା ଆଉ ତା କୋଳରେ ନେଇ ଦେଇଦେବା।
କିନ୍ତୁ
ଜିନା ସେ ଛୁଆକୁ ନିଜ ଛୁଆ ବୋଲି ଗ୍ରହଣ କରିବ ତ?
ଆମେ ତାକୁ ସତତା କହିବାନି, ଆମେ ତାକୁ କହିବା କି ତା ପିଲା ଆମକୁ ମିଳିଗଲା, ଉଦୟ ଆମକୁ ହେଲ୍ପ କଲା।
ହଁ ହଁ, ସେଇଆ କହିବା।
ଡକ୍ଟର ଯେଉଁ ମେଡ଼ିସିନ ଦେଇଛନ୍ତି ଜିନାକୁ ଖାଇବା ପାଇଁ, ସେ ମେଡ଼ିସିନକୁ ତାକୁ ରେଗୁଲାରଲି ଖାଇବାକୁ ଦିଅ। ଆଚ୍ଛା, କାହାକୁ ଜଣକୁ ଦାୟିତ୍ୱ ନେବାକୁ ପଡ଼ିବ ଯିଏ ପ୍ରପରଲି ଟାଇମ୍ରେ ତାକୁ ମେଡ଼ିସିନ ଦେବ ଖାଇବା ପାଇଁ। କିଏ ନେବ ସେ ଦାୟିତ୍ୱ?
ଜଣେ କାହିଁକି ଦାଦା, ଆମେ ସମସ୍ତେ କେୟାରଫୁଲ୍ ରହିବା, ପାଳି ପାଳି କରିକି ଦିଦିକୁ ଜଗିବା।
ବହୁତ ଭଲ କଥା। ସେ ମେଡ଼ିସିନ ସେ ଖାଇଲା ମାନେ ତାକୁ ବହୁତ ଶୋଇବାକୁ ଇଚ୍ଛା ହେବ। ସେ ଯେତେ ଶୋଇବ ତା ପାଇଁ ସେତେ ଭଲ, ମେଣ୍ଟାଲି ତାକୁ ରେଷ୍ଟ ମିଳିବ। ଆଉ ପ୍ରପରଲି ସେ ରେଷ୍ଟ ପାଇଲେ ଧୀରେ ଧୀରେ ସେ ସତ କଥାକୁ ଆକ୍ସେପ୍ଟ କରିବ ଆଉ ରିକଭରି ବି କରିବ।
ସେ ଦାୟିତ୍ୱ ମୁଁ ନେଉଛି। ମୁଁ ନୁହଁ, ଅନ୍ୟମାନେ ସମସ୍ତେ ବି ଅଛନ୍ତି। ମୁଁ ନଥିଲି ରିତୁ ନହେଲେ ଖୁଡ଼ି ଜିନା ଦିଦିଙ୍କୁ ମେଡ଼ିସିନ ଦେଇଦେବେ।
କାଲିଠୁ ଖବର ନେବା ପାଇଁ ପଠେଇଲିଣି ମୁଁ, ହେଲେ ଏପର୍ଯ୍ୟନ୍ତ ସେମାନଙ୍କର କିଛି ଖବର ନାହିଁ। ତା ଉପରେ ପୁଣି ମୋବାଇଲ ସୁଇଚ୍ ଅଫ୍। ଏ ତୁ ଏବେ ଆସୁଛୁ? ତମମାନଙ୍କୁ କାଲିଠୁ ଖବର ଆଣିବା ପାଇଁ କହିଥିଲି, ଦିନ ସାରା ଚାଲିଗଲା, କିଛି ଏପର୍ଯ୍ୟନ୍ତ ଖବର ଅନ୍ତର ନାହିଁ ତମମାନଙ୍କର। ତା ଉପରେ ପୁଣି ମୋବାଇଲ ସୁଇଚ୍ ଅଫ୍।
ଭାଇ, ମୁଁ ଗୋଟେ କାରଣ ପାଇଁ ମୋବାଇଲ ଅଫ୍ ରଖିଥିଲି। ସେ ସ୍ତ୍ରୀ ଲୋକର ଘରକୁ ପୋଲିସ ଘେରିଥିଲା, ସେଥିପାଇଁ ମୁଁ ଦୂରରୁ ଦେଖି ଅଟକିଗଲି। ସେଠିକାର କିଛି ଲୋକଙ୍କ ସହିତ କଥା ହେଇ ଜାଣିଲି ସେ ସ୍ତ୍ରୀ ଲୋକ ସେ ଘରେ ନଥିଲା, ସେଥିପାଇଁ ପୋଲିସ ତାକୁ ଆରେଷ୍ଟ କରିବା ପାଇଁ ଜଗିଥିଲା।
ଗାର୍ଗୀ ଘରେ ନାହିଁ, କୁଆଡ଼େ ଗଲା ସିଏ? କୁଆଡ଼େ ଗଲା? ଗାର୍ଗୀର ଫୋନ୍ ସୁଇଚ୍ ଅଫ୍। ମୁଁ ଏବେ କ'ଣ କରିବି? ମୋ ପିଲାକୁ ମୁଁ ଖୋଜିବି କୋଉଠି? କୋଉଠି ଖୋଜିବି ମୋ ପିଲାକୁ? ମୁଁ ଏବେ କ'ଣ କରିବି ଗାର୍ଗୀ? ଏଇ ଶୁଣ, ତୁ ଯା, ତୁ ଯା, ଗାର୍ଗୀକି ଖୋଜିକି ଆଣ। ସେ ମୋ ପିଲାକୁ ନେଇ କୁଆଡ଼େ ଯାଇଛି, ତୁ ତାକୁ ଯେମିତି ହେଲେ ଖୋଜ। ତୋର ଯେତେ ଟୋକା ଅଛନ୍ତି ସମସ୍ତଙ୍କୁ ନେଇକି ଯା, ମୋ ପିଲାକୁ ଖୋଜିକି ଆଣ। ସେଥିପାଇଁ ତତେ ଯେତେ ମାଲ ଦରକାର ମୁଁ ଦେବି। ତୋର ଅନ୍ୟ ପିଲାମାନଙ୍କୁ କହିଦେ ମୋ ପିଲାକୁ ଖୋଜିକି ବାହାର କରିବେ। ତମମାନଙ୍କୁ କହିଦଉଛି, ଯଦି ମୋ ପିଲାକୁ ତମମାନେ ଖୋଜିକି ନ ବାହାର କର ତାହେଲେ ମୁଁ ତମମାନ ସମସ୍ତଙ୍କୁ ମାରିଦେବି। ଯେମିତି ବି ହଉ ମୋ ପିଲାକୁ ଖୋଜିକି ଆଣିକି ଦବ। ଯା।
ଓକେ ଭାଇ।